ଦର୍ଶକ ବନ୍ଧୁ, ଆପଣମାନେ ଏଇ ଗୋଟିଏ ଦିନ ପୂର୍ବରୁ ଯେଉଁ କ୍ରିକେଟ ମ୍ୟାଚ୍ ହେଉଥିଲା, Indians women's versus Pakistan women's, ତ ଏଇ ଯେଉଁ ଦୁଇଟି ଯାକ ମ୍ୟାଚ୍ ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ସର୍ବାଧିକ ୱିକେଟ୍ ନେଇଥିଲେ ଦୀପ୍ତି ଶର୍ମା। ତ ଦୀପ୍ତି ଶର୍ମା ଯେତେବେଳେ ସର୍ବାଧିକ ୱିକେଟ୍ ନେଇଥିଲେ, କ'ଣ ହୋଇଥିଲା ନା ତାଙ୍କର ଗୋଟେ ଇତିହାସ ସୃଷ୍ଟି ହୋଇଥିଲା, ଯେଉଁଟାକି ସମସ୍ତଙ୍କର ରେକର୍ଡ଼ ମଧ୍ୟ କାଟିଛନ୍ତି। କେତେ ରନ୍ରେ କେତେ ୱିକେଟ୍, କାହା ରେକର୍ଡ଼ କାଟିଛନ୍ତି, ଚାଲନ୍ତୁ ଜାଣିବା। ଏବଂ ତା ସହିତ ଯେଉଁ ତେନ୍ଦୁଲକର କ'ଣ କହିଛନ୍ତି, ସଚିନ ତେନ୍ଦୁଲକର, ଚାଲନ୍ତୁ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ Indians women's versus Pakistan women's ଚାଲିଥିଲା, ସେଇ ଟାଇମ୍ରେ ପାକିସ୍ତାନର କିଛି ଫ୍ୟାନ୍ସ ମାନେ କହିଥିଲେ ଯେ ଆମେ ଇଣ୍ଡିଆନ୍ସ ଓମେନ୍ସକୁ ହରେଇ ଦେବୁ। ତ ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ଉଦାହରଣ ଦେଖି ନିଅନ୍ତୁ। ଏବେ ଭାରତ ଓମେନ୍ସ ମାନଙ୍କର ପାୱାର ଦେଖ, ଭାରତୀୟ ନାରୀମାନଙ୍କର ପାୱାର ତୁମେ ଦେଖିନ ବୋଧେ, କାରଣ 5ରୁ 5ଟି ୱିକେଟ୍ ନେଇକି ବର୍ତ୍ତମାନ ପାଇଁ ଗଡ଼େଇ ଦେଇଛନ୍ତି। ଆଉ ସିଏ ପୁଣି ସାହା ଭରସା ହେଇଛନ୍ତି କିଏ? ହନୁମାନଜୀ। ଆପଣମାନେ ଜାଣିଛନ୍ତି, ହନୁମାନଙ୍କୁ ଡାକିକି ହିଁ ସେ 5ଟି ୱିକେଟ୍ ପକାଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି, ମହିଳା ଟି20 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଥିଲା। ଏଇଟା ଛୋଟ ମୋଟ ରନ୍ ନାହିଁ, ଏଇଟା ଗୋଟେ ସର୍ବାଧିକ ରନ୍ ବୋଲି ଆମେ କହିପାରିବା। କାରଣ ତାଙ୍କ ପାଇଁ ଏଇଟା ଛୋଟ ହୋଇପାରେ, କିନ୍ତୁ ଆମ ପାଇଁ ଏଇଟା ଗୋଟେ ବଡ଼ ହୋଇପାରେ। କାରଣ ଆମେ ତାଙ୍କୁ ଧୂଳି ଚଟେଇ ଦେଇଛୁ, ମାନେ ଭାରତ ତାଙ୍କୁ ଧୂଳି ଚଟେଇଛି। ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁଟାକି ଭାରତ ବର୍ତ୍ତମାନ ପାଇଁ ଆଜି ଖୁସିରେ ରହିଛି, ପାକିସ୍ତାନ ଏବେ କାନ୍ଦୁଛି। ତ ଦେଖାଯାଉ ଆଗକୁ କେତେ କାନ୍ଦୁଛ, କାରଣ ଆଗକୁ ତ ଆହୁରି ଟି20 ମ୍ୟାଚ୍ ଅଛି ନା। ତ କାହା କାହା ସହିତ ଧୂଳି ଚାଟୁଛ ଦେଖାଯାଉ। ତ ବର୍ତ୍ତମାନ ପାଇଁ ଏବେ କୁହାଯାଇଛି କି ସ୍ମୃତି ମାନ୍ଧାନାଙ୍କର ଚମତ୍କାର ବ୍ୟାଟିଂ ଯେଉଁ ଥିଲା, ତ ତାଙ୍କର 68 ରନ୍ ବଳରେ ହିଁ ଭାରତ 6 ୱିକେଟ୍ରେ 170 ରନ୍ କରିଥିଲା ଏବଂ ପରେ ପାକିସ୍ତାନକୁ 17 ଓଭରରେ 106 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ମାନେ 106 ରନ୍ ଟୋଟାଲି କରିଥିଲେ, ସବୁ ଯାକ ଗଡ଼ିଗଲେ। ତାପରେ ଦୀପ୍ତି ଶର୍ମାଙ୍କର ଐତିହାସିକ ଯେଉଁ 5 ରନ୍, ତାଙ୍କୁ 161 ସହିତ ମହିଳା ଟି20ରେ ସର୍ବାଧିକ ନେଇଥିବା ୱିକେଟ୍ ଏବଂ ତା ସହିତ ଆନ୍ତର୍ଜାତୀୟ ସ୍ତରରେ ଯେଉଁ 350 ୱିକେଟ୍ ନେଇଛନ୍ତି ବୋଲି ଯାହା ଜଣାପଡ଼ିଛି ରିପୋର୍ଟରୁ। କିନ୍ତୁ ସେ 350 ୱିକେଟ୍ ସତ ନେଇଛନ୍ତି, କିନ୍ତୁ ଏଥିରେ ସେ 350 ଆନ୍ତର୍ଜାତୀୟ ୱିକେଟ୍ ହାସଲ କରିଥିବା ପ୍ରଥମ ସ୍ପିନର ଭାବରେ ପ୍ଲେୟାର ଅଫ୍ the match ଅର୍ଜନ ମଧ୍ୟ କରିଥିଲେ। ତେବେ ମ୍ୟାଚ୍ ପରେ ସେ ହନୁମାନଜୀଙ୍କୁ ମଧ୍ୟ ଶ୍ରେୟ ଦେଇଥିଲେ। ଯେତେବେଳେ ସଚିନ ତେନ୍ଦୁଲକର ପାକିସ୍ତାନ ବିପକ୍ଷରେ 28ରେ ତିନୋଟି ବିଶ୍ୱକପ୍ ଅଗ୍ରଣୀ ବିସ୍ତାର କରିବାରେ ଭାରତର ସମ୍ପୂର୍ଣ୍ଣ ପ୍ରଦର୍ଶନକୁ ପ୍ରଶଂସା ମଧ୍ୟ କରିଥିଲେ ସଚିନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି, ଖାଲି ଭାରତୀୟ ମହିଳାମାନେ ଖେଳୁନଥିଲେ, ତାଙ୍କ ସହିତ ମଧ୍ୟ ଭଗବାନ ମଧ୍ୟ ଥିଲେ। କାରଣ ହନୁମାନଜୀଙ୍କୁ ହିଁ ସେ ଡାକିକି ହିଁ ଏ ପାଞ୍ଚଟି ଯାକ ୱିକେଟ୍ ନେଇଛନ୍ତି। ଏ ପାଞ୍ଚଟି ୱିକେଟ୍ ନେବା ଫଳରେ ଦୀପ୍ତି ଶର୍ମାଙ୍କୁ ମଧ୍ୟ ରେକର୍ଡ଼ ମିଳିଛି, ସେ ଗୋଟେ ହିଷ୍ଟ୍ରି ରଖିଛନ୍ତି ଏବଂ ତା ସହିତ 350 ୱିକେଟ୍ ନେବାରେ ପ୍ରଥମ ସ୍ପିନର ଭାବରେ ସେ ମଧ୍ୟ ଗଣତି ହୋଇଛନ୍ତି। ତେବେ ଆଗକୁ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ୟା ପରେ ଦେଖିବେ ସେଇ ଦୀପ୍ତି ଶର୍ମା ନିଶ୍ଚିତ ଭାବରେ 3ରୁ 4ଟି ୱିକେଟ୍ ନେବେ, ହେଲେ ଆଉ କିଏ ବି ହେଲେ ଗୋଟେ ନେବେ 3ରୁ 4ଟି ୱିକେଟ୍, ପାକିସ୍ତାନ ପୁଣି ଥରେ ଧୂଳି ଚାଟିବ। ତ ଆପଣମାନେ ଏହାକୁ ନେଇକି ନିଜର ମତାମତ କ'ଣ ରଖିବେ? ଯଦି ଇଣ୍ଡିଆନ୍ସ ଫ୍ୟାନ୍ସ ସତରେ ହେଇଥିବେ,